ଜୟ ଜଗନ୍ନାଥ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ ବହୁତ ଲୋକ ଲାଇନ୍ରେ ଅଛନ୍ତି, କାଳେ ଲାଇନ୍ ଏପଟ ସେପଟ ହେଇପାରେ। ପ୍ରଥମେ ଲାଇନ୍ କଥା ବୁଝିବା। ସମୟ ମିଳିଲେ ଚୁମ୍ବକରେ ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଯେଉଁମାନଙ୍କର ଲାଇନ୍ ଲାଗିବ, ଦୟାକରି ସେମାନଙ୍କର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ, ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଦୂରରେ ରହିବେ। କାହିଁକି ନା ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ କର୍ମ କଥା, ଉପାର୍ଜନ କଥା ପଚାରିବେ, ମୋର ବିନୀତ ଅନୁରୋଧ, ଭୁଲ ବୁଝିବେ ନାହିଁ, ନିଜର ଯୋଗ୍ୟତା କହିବେ। କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଜଣେ କିଏ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
9/4, କର୍କଟ ରାଶି, ପୁଅ ବିଷୟରେ ଚାହୁଁଛି ଜାଣିବା ପାଇଁ।
ନଅ
ଗଭର୍ଣ୍ଣମେଣ୍ଟରେ ଚାକିରି ହେଇପାରିବ ନା ନାହିଁ?
ପୁଅ ବିଷୟରେ?
9/4।
ଆଜ୍ଞା, ଯୋଗ୍ୟତା?
ଯୋଗ୍ୟତା ଯୋଉ
ପାଠ କଣ ପଢିଛି ଆଜ୍ଞା? ବାରମ୍ବାର ଆରମ୍ଭରୁ କହିଲେ ବୁଝିପାରୁନାହାନ୍ତି ଓଡ଼ିଆ। କଣ ପାଠ ପଢିଛି?
ଗ୍ରାଜୁଏସନ ଗ୍ରାଜୁଏସନ କରିଛି।
ଗ୍ରାଜୁଏସନ? ଗ୍ରାଜୁଏସନ ସମସ୍ତେ କରନ୍ତି ଆଜ୍ଞା।
ବ୍ୟାଙ୍କରେ କଣ ଆସୁଛି?
କଳା, ବିଜ୍ଞାନ, କଳା, ବିଜ୍ଞାନ, ବାଣିଜ୍ୟ, ତାପରେ ଭେଷଜ।
କଳା। କଳା।
ହଁ, କଳାରେ କଳା ଏକା ରହିଯିବ, ପାଠ ଚାକିରି ମିଳିବନି। କଳାରେ ଗ୍ରାଜୁଏସନରେ ସରକାରୀ ଚାକିରି, MA ପଢ଼ିକି ଲୋକେ ରାସ୍ତାରେ ବୁଲୁଛନ୍ତି, ବୁଝିଲେ? ଇଞ୍ଜିନିୟରିଂ ପଢ଼ିକିରି ବୁଲୁଛନ୍ତି। କିଏ ଦେଇଦେବ ଆପଣଙ୍କୁ? କେନ୍ଦ୍ର ସରକାର ରଡି ଛାଡ଼ିକିରି କହୁଛନ୍ତି, ମୋଦି ସାହେବ ବୁଝୁନାହାନ୍ତି, ଡିଜିଟାଲ ଇଣ୍ଡିଆ। ଅବଶ୍ୟ ତାଙ୍କ ଆକାଉଣ୍ଟ ହକ୍ ହେଇଯାଉଛି, କିନ୍ତୁ ଡିଜିଟାଲ ଇଣ୍ଡିଆ। ତେଣୁକରି କମ୍ପ୍ୟୁଟର ପାଠ ପଢ଼ନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ।
କମ୍ପ୍ୟୁଟର ସାର୍ ପଢିଛି, କମ୍ପ୍ୟୁଟର ପଢିଛି।
ନଅ ବାଇ ଚାରି। ଆଉ କ'ଣ ମୁଁ ପଚାରିଲେ କହିବେ? ଆଗରୁ କ'ଣ ହେତୁ ହଉନି ଆଜ୍ଞା। ଯେଉଁ କମ୍ପ୍ୟୁଟର ପାଠ ପଢ଼ିଛନ୍ତି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ବୁଧ ମହାଦଶା ଗଲା, 7 ବର୍ଷ କେତୁ ମହାଦଶା ଗଲା, ବର୍ତ୍ତମାନ 20 ବର୍ଷ ଶୁକ୍ର ମହାଦଶା ଭୋଗ ହେଉଛି। ନିଶ୍ଚିତ ଭାବରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ, ତାରିଖ ନୋଟ୍ କରନ୍ତୁ, 15/5/2022 ଠାରୁ 23/11/2022 ମଧ୍ୟରେ ସେ କମ୍ପ୍ୟୁଟର, ତାକୁ ଓଡ଼ିଆରେ କହିବେ ପ୍ରଯୁକ୍ତିଗତ ବିଦ୍ୟା, ସେଇ ଯୋଗ୍ୟତାକୁ ପାଥେୟ କରି ନିଶ୍ଚିତ ଭାବରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ଗ୍ରାଜୁଏସନ୍ ସେ ସ୍ନାତକ ପାଇଟି ଦେବନି, କୌଣସି କାମକୁ ଦେବ ନାହିଁ। କିନ୍ତୁ ଯଦି ଆଉ କିଛି ଅଧିକ କୋର୍ସ କରିପାରିବେ କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟାରେ, କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ମିଳିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ସାର୍, ନମସ୍କାର।
ହ୍ୟାଲୋ।
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ।
13/6।
13 ହେଲା ହସ୍ତା, 6 ହେଲା କନ୍ୟା। ପ୍ରଶ୍ନ କ'ଣ ଅଛି ମା?
ସାର୍, MCA କରିଛି, ଜବ୍ କେବେ କରିବ ଆଉ ମ୍ୟାରେଜ ବିଷୟରେ। ଜବ୍ ବି କରିଛି ଏବେ କିନ୍ତୁ
କୋଉଟା?
ହ୍ୟାଲୋ।
ଜାଗ୍ରତ ଜାଗ୍ରତ ଆପଣ କରିଛନ୍ତି, ସେଥିରେ ହଇରାଣ ହରକତ ହେବେ, 5 ଥରଟା ଚାକିରି ବଦଳାଇବେ। କନ୍ୟା ରାଶି ପାଇଁ ଭଲ ସମୟ ନାହିଁ। ଦୁଇ ସ୍ୱଭାବ ରାଶି ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ଥିଲେ ମଧ୍ୟ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରାନ୍ସ, ଲୁଚକାଳି ଖେଳ, ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍ ଆଉ ଜେଲୁଏସନେସ୍ ଯୋଗୁଁ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମଧ୍ୟ ହନ୍ତସନ୍ତ କରି ଆପଣ ହଇରାଣ ହରକତ କରିବେ। କିନ୍ତୁ ଆଗକୁ ନିଶ୍ଚିତ ଭାବରେ MCA ପାଠ ପଢ଼ିଛନ୍ତି, ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନକୁ MCA କୁହାଯାଏ। ତାକୁ ମୂଳ ମନ୍ତ୍ର କରି ଆପଣ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ସୁନାମଧନ୍ୟ କମ୍ପାନୀରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 1/10 ଅକ୍ଟୋବର 2022 ଠାରୁ 31/3/2023 ମଧ୍ୟରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଶୁଭ ସମୟ ନାହିଁ, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 16/7, ତୁଳା ରାଶି।
ତୁଳା ରାଶି, ନକ୍ଷତ୍ର ଜାଣିଛ ଝିଅ?
ଷୋହଳ ବାଇ ସାତ, 16/7।
16/16, 16 ହେଲା ବିଶାଖା ନକ୍ଷତ୍ର, ରାକ୍ଷସ ଗଣ। 7 ହେଲା ତୁଳା ରାଶି, ବିଶାଖା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ କରୁଛନ୍ତି, ଏହାପରେ 17 ବର୍ଷ ବୁଧ ଦଶା। ମୁଁ ଆପଣଙ୍କ ପ୍ରଶ୍ନକୁ ଅପେକ୍ଷା କଲିନି, କାହିଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ସାର୍, ମୁଁ ଯୋଉ ପରୀକ୍ଷା ଦେଇଛି ପରୀକ୍ଷା ଦେଇଛି, ସଫଳ ହେବି ନା ନାହିଁ ସେତିକି ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣ ଭଲ ବି କରିଛନ୍ତି। ଖାଲି ଏ ଯେଉଁ ବର୍ତ୍ତମାନ ଲୁଚକାଳି ଖେଳ ଚାଲିଛି, କାଳେ ଆଗଟା ପଛକୁ ପଛଟା ଆଗକୁ କରିବେ, ଡରିକି ପଚାରୁଛି, କିଛି କରିପାରିବେ ନାହିଁ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି ତାର କିଏ କିଛି ପ୍ରତିରୋଧ କରିପାରିବେ ନାହିଁ। ଯିଏ ଭଗବାନଙ୍କୁ ଦେଖିଲେ ମହାଭାରତ କଷ୍ଟ ଭୋଗିଲେ, କିନ୍ତୁ ଜୟ ହେଲା। ସବୁ ସୈନ୍ୟ ନେଲେ ଦୁର୍ଯ୍ୟୋଧନ କଥା ନଷ୍ଟ ଭ୍ରଷ୍ଟ ହେଇଗଲା। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେଉଁ ପରୀକ୍ଷା ଦେଇଛନ୍ତି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
ବିଛା ରାଶି, କର୍କଟ ଲଗ୍ନ, ଆଉ ଦେବଗଣ।
ବିଶାଖା ନକ୍ଷତ୍ର ଆଜ୍ଞା, ରାଶି କଣ? ରାଶି କଣ?
ଦେବଗଣ, ବିଛା ରାଶି, ଦେବଗଣ, ଆଉ ଯୋଉ କର୍କଟ ଲଗ୍ନ।
ଆଜ୍ଞା, ଦେବ ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ଦେବଗଣ କଣ, ନକ୍ଷତ୍ର କଣ କୁହନ୍ତୁ।
ବିଛା ରାଶି।
ବିଛା ରାଶି ଦେବଗଣ ବୋଲେ 17/8। ଆପଣ କହିଲା ବାଲା ଦେବଗଣ ରାକ୍ଷସ ଗଣ। 17 ହେଲା ଆପଣଙ୍କର ବିଶାଖା ନକ୍ଷତ୍ର, ଆପଣଙ୍କର ଅନୁରାଧା ନକ୍ଷତ୍ର, 17 ହେଲା ଅନୁରାଧା ନକ୍ଷତ୍ର, ଦେବଗଣ, 8 ହେଲା ବିଛା ରାଶି।
ନକ୍ଷତ୍ର ମୁଁ ଜାଣିନି, ଦେବଗଣ ଅଛି ଖାଲି।
ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବେ ସାର୍ ଆଜ୍ଞା? ଦେବତା ଗଣ, ଦେବତା ଗଣ 17/8। ପ୍ରଶ୍ନ କ'ଣ ଅଛି କୁହନ୍ତୁ ଆଜ୍ଞା। ଦେବତା ଗଣ।
ମୋ ଯୋଉ ଗୋଟେ ପକେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ ସେ ପାଇବ କି ନାହିଁ, ଯୋଉ ପକେଇଛି +3।
କିଛି ଥିବା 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 ଚାକିରି ପଳେଇବ, ଥିବା ଚାକିରି ପଳେଇବ।
ଆଜ୍ଞା।
ବିଛା ରାଶି ପାଇଁ ଯେଉଁ ସମୟ ଚାଲିଛି, ଆପଣ ଅଦାଲତକୁ ଗଲେ ରାୟ ଆପଣଙ୍କ ବିରୁଦ୍ଧରେ। ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଲୁଚକାଳି ଖେଳ ଚକ୍ରାନ୍ତର ଷଡ଼ଯନ୍ତ୍ରର ଶିକାର ହେବେ। ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ପାପ ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ମୁଁ ଭୟଭୀତ କରୁନି, ସତର୍କତ କରୁଛି। ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି, ତାମାନେ ନିଶ୍ଚିତ ଭାବେ ଦିନ ଶୁକ୍ଳପକ୍ଷ ଆସିବ। ସେଇ ଦିନଟା ଶୁକ୍ଳପକ୍ଷଟା କେବେ ଲେଖନ୍ତୁ। 23/11/2022 ପରେ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା, ବିଫଳତା ଏସବୁର ପୁନରୁଦ୍ଧାର ହେବ। ଏଣୁ ସମୟକୁ ଅପେକ୍ଷା କରନ୍ତୁ, ବର୍ତ୍ତମାନ କିଛି ହେବ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୋର ହଉଛି ଡିସେମ୍ବର 12 1989।
ହଁ, କ'ଣ ରାଶି ନକ୍ଷତ୍ର କ'ଣ ସାର୍?
ମୋର ସିଂହ ରାଶି ସାର୍। ସିଂହ ରାଶି।
ଆଜ୍ଞା, 10 ବାଇ 5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଜାଣିଛନ୍ତି ସାର୍?
ଆଜ୍ଞା, ମଘା ସିଂହ।
ପ୍ରଶ୍ନ କ'ଣ ଅଛି ଆଜ୍ଞା? ସିଂହ ରାଶି 1989।
ଦେହ ଟିକେ ଭଲ ହଉନି, ଆଉ ଟିକେ ମାନେ ଘର ଶାନ୍ତି ଶୃଙ୍ଖଳା କେମିତି କଣ?
ଆଗରୁ ଖରାପ ଥିଲା ସିଂହ ରାଶି ପାଇଁ। ବର୍ତ୍ତମାନ 1989ରେ ଜନ୍ମ ବୋଲି ଆପଣ କହିଲେ, ବୁଝିପାରୁଛି, 21-23 ବର୍ଷ ହେଲା ଆପଣଙ୍କର। କିନ୍ତୁ ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆମିଷ ଖାଇବେ ନାହିଁ ଆଉ ଆପଣ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ। ଦେଖିବେ ପରିସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ହେବ, ଆରୋଗ୍ୟତା ଉପଲବ୍ଧି ହେବ। ଘରେ ଯେଉଁ ଅଶାନ୍ତିର ପରିବେଶ ସୃଷ୍ଟି ହେଉଛି, ଭୁଲ ବୁଝାମଣା ଯୋଗୁଁ ଯେଉଁ ଚିନ୍ତିତ ଅଛନ୍ତି, ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମଣିଷକୁ ତ୍ରାଣ ବା ରକ୍ଷା ମିଳେ। ସିଂହ ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ରିଷ୍ଟ ଖଣ୍ଡନ ହେବ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
23/11 ଆଜ୍ଞା।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। 23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। 23/11 ଧନିଷ୍ଠା କୁମ୍ଭ। କ'ଣ ଜାଣିବେ?
ଆଜ୍ଞା, ତାର ବାହାଘର କୋଉଠି ହବ, କୋଉ ଦିଗରେ ହବ ଟିକେ ଜାଣିବାକୁ ଚାହୁଁଛି।
ଲେଖନ୍ତୁ, ଲେଖନ୍ତୁ, ରେକର୍ଡ କରନ୍ତୁ। ଭଲ ସମୟ ଆସିଯାଇଛି କୁମ୍ଭ ରାଶି ପାଇଁ। ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ବିବାହ ହେବ କେବେ? ଲେଖନ୍ତୁ, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ପାଖାପାଖି 50ରୁ 55ଟି ବିବାହ ଯୋଗ ରହିଛି। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
6/3।
6 ହେଲା ଆଦ୍ରା ନକ୍ଷତ୍ର, 6 ହେଲା ଆଦ୍ରା, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, କଣ ଜାଣିବେ?
ମୁଁ ବାହାଘର ଏଇ ଝିଅର ହଉନି।
କଣ ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ପ୍ରଶ୍ନ ଅଛି ଏଇ ବାହାଘର
ଭାଙ୍ଗିବ ଆଜ୍ଞା, ଲେଖନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା, ଲେଖନ୍ତୁ ପ୍ରଶ୍ନ। ମିଥୁନ ଆଜ୍ଞା, ହାଲୋ ନାଇଁ ଆଜ୍ଞା, ଲେଖନ୍ତୁ। ହାଲୋ କଲେ କ'ଣ ହବ? ଲେଖନ୍ତୁ। ମିଥୁନ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକରେ ବିବାହ କେବେ ହେବ? ଆସୁଛି, ଭାଙ୍ଗୁଛି, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଐଶାନ୍ୟ କୋଣ ତଥା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଲେଖିଲେ ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11 କୁମ୍ଭ ରାଶି।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ। ପୂର୍ବ ଭାଦ୍ରପଦ ନକ୍ଷତ୍ର, 25 ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କୁହନ୍ତୁ ଆଜ୍ଞା, ପ୍ରଶ୍ନ କ'ଣ? 25/11। 25/11 କୁହନ୍ତୁ ସାର୍, ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ଭଲ ଚାଲିନି, ସବୁ ଗୁଡ଼ା ଅସୁବିଧା ହଉଛି, ଦେହ ପା ଭଲ ରହୁନି, ଆଉ ଅଭାବ ଅନାଟନ ସବୁବେଳେ ଲାଗି ରହୁଛି। କେବେ ଭଲ ପଡିବ ଆଜ୍ଞା?
ଏବେ ପଳେଇ ଆସିବ, ଏଇ ଓଡ଼ିଆ ନୂଆ ବର୍ଷରୁ ଆସିବ। କୁମ୍ଭ ରାଶି ପାଇଁ କୁମ୍ଭ ରାଶିରେ 3ଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, ଆପଣଙ୍କର ଜନ୍ମ ବେଳକୁ ଥିଲା ମଙ୍ଗଳ ମହାଦଶା, ରାକ୍ଷସ ଗଣ। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। ଆପଣଙ୍କର 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ, ତାରିଖ ନୋଟ୍ କରିପାରିବେ। ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ।
ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। 14/4/2022 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
କୁକୁଡ଼ା କରିଦେଲାନ ସାଉଣ୍ଡ।
ଆଜ୍ଞା ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଦେଖିଦେବା ତାହେଲେ ପତ୍ର। ଦେଖ, ସଂଯୋଗରେ କିଛି ବିଭ୍ରାଟ ଘଟିଛି। ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ବଂଶୀଧର ପାଳ, ଓଲ୍ଡ ବ୍ରହ୍ମପୁର, ଗଞ୍ଜାମ। ବୁଢ଼ୀ ଠାକୁରାଣୀ ଆପଣଙ୍କର ମଙ୍ଗଳ କରନ୍ତୁ। ତରାତାରିଣୀ ମା ଆପଣଙ୍କର ଶୁଭେଚ୍ଛାରେ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସାହାଯ୍ୟ କରନ୍ତୁ। ସିଏ ଲେଖିଲେ, ସାର୍ ମୋର ରାଶି ନକ୍ଷତ୍ର ହେଲା 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଯେତେ ବାଣିଜ୍ୟ ବ୍ୟବସାୟ କଲି, ବର୍ତ୍ତମାନ ଋଣଗ୍ରସ୍ତ ହୋଇ ଜମି ଓ ଘରକୁ ବନ୍ଧକ ଦେଇଛି। ଘର ବନ୍ଦୀ ନିଲାମ ହେବ ନା ଉପାର୍ଜନ କରି ଋଣ ପରିଶୋଧ କରିବି? ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନ କରିବା ସକାଶେ ଆପଣ ପ୍ରତିକାର କୁହନ୍ତୁ। ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ମୁଁ ଦେଖିଛି ଆର 5 ବର୍ଷ ତଳେ ମଧ୍ୟ ଆପଣ ଯାହା କହିଥିଲେ ଆଶାଠାରୁ ଅଧିକ ଶୁଭଫଳ ମୋତେ ମିଳିଲା। ଦେଖନ୍ତୁ, ଆପଣ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେକୌଣସି ଗୁରୁବାର ଦିନ, ଫେରେ ଗୁରୁବାର ସୌଭାଗ୍ୟବଶତଃ ପଡ଼ୁଛି ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। 14/4/2022 ତାରିଖ ଦିନ ବ୍ୟବସାୟିକ ପ୍ରତିଷ୍ଠାନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର ସ୍ଥାପନ କରିବେ। ଏହା ସହିତ ଗୁରୁବାର ପଡ଼ୁଛି, ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ପାଇଁ ଅଷ୍ଟଧାତୁ ନିର୍ମିତ ନୃସିଂହ ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ପଢ଼ିବେ। ଆଗ ନୃସିଂହ ମନ୍ତ୍ର ଲେଖନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 11 ଥର ପଢ଼ିବେ। ନିରାମିଷ ଭୋଜନ କରି ପୂଜା କରିବେ। ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ରକୁ ମଧ୍ୟ ସେଇ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ନିଜକୁ ପ୍ରତିଷ୍ଠା କରାଇପାରିବେ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି, ଦେଖିଦେବା। ହ୍ୟାଲୋ, ହ୍ୟାଲୋ, ଦେଖିବା ପତ୍ରଟି ପଢ଼ିଦେବା। ଇଏ ଲେଖିଛନ୍ତି ସୂର୍ଯ୍ୟନାରାୟଣ ଚୌଧୁରୀ, କୋରାପୁଟ, ଜୟପୁର। ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଦୁଇ ଦୁଇଟି ଝିଅ ବାଙ୍ଗାଲୋରରେ କାର୍ଯ୍ୟରତ, ଯାଆଁଳା ଝିଅ, 11/5, ବିବାହ ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ଦୁଇଟି ଝିଅକୁ ଗୋଟେ ଥରେ ବର୍ତ୍ତମାନର ଆକାଶ ଛୁଆଁ ଦରଦାମରେ ବିବାହ କରି ମୁଁ ଭୋଜି କରିପାରିବି କି ନାହିଁ? ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ପାଇଁ କ'ଣ ଉପାୟ କରିବେ? ସିଂହ ରାଶି ପାଇଁ କେଉଁ ଜୀବନ ସାଥୀର ଜାତକ ବିବାହ ମୂଳକ ପାଇଁ ଉତ୍କୃଷ୍ଟ ହେବ? ଲେଖନ୍ତୁ, ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ରହିଛି। ଗୁରୁ ମାନେ ବୃହସ୍ପତି। ସିଂହ ରାଶି ଠାରୁ ସପ୍ତମ ସ୍ଥାନରେ କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଯାଆଁଳା ହଉ ଯାହା ହେଲେ ମଧ୍ୟ ଦେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖିଲେ ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟ କଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଶୀଘ୍ର ବିବାହ ପାଇଁ ପ୍ରତିକାର ପଚାରିଛନ୍ତି, ଲେଖନ୍ତୁ। ନିଜେ ଝିଅ କିମ୍ବା ବାପା କିମ୍ବା ମା ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରେ, କୃଷ୍ଣପକ୍ଷ ଆରମ୍ଭ ହୁଏ ଆପଣଙ୍କର ପୂର୍ଣ୍ଣିମା ପରେ, ଯେକୌଣସି ଶୁକ୍ଳପକ୍ଷର ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଏଇ ଦୁଇଟି ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ ଲଗାତାର ଭାବରେ 108 ଥର 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ ଦୁଇ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା। ହ୍ୟାଲୋ, ହ୍ୟାଲୋ। ବର୍ତ୍ତମାନ ତ ସମୟ ବି ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆମର ଏହି କାର୍ଯ୍ୟକ୍ରମରେ ପୁଣି ଆସନ୍ତା ସପ୍ତାହରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।